Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପୃଥିବୀ ଓ ସୌରଜଗତ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦିଅ। କରେ ରହିଛି, ସୌରଜଗତ କହିଲେ କ'ଣ ବୁଝ? ଏହାର ଆନ୍ସର ହେବ, ସୂର୍ଯ୍ୟ ଓ ଏହାର ଚାରିପାଖରେ ଘୁରୁଥିବା 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁକୁ ନେଇ ସୌରଜଗତ ଗଠିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦୂରତା କ୍ରମରେ ସୌରଜଗତର ଗ୍ରହଗୁଡ଼ିକର ନାମ ଲେଖ। ଆନ୍ସର ଦେଖିନେବା। ଦୂରତା କ୍ରମରେ ସୌରଜଗତର ଗ୍ରହଗୁଡ଼ିକର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ କୁହାଯାଏ? ଆନ୍ସର ଦେଖିନେବା। ଫାର୍ଷ୍ଟ ପଏଣ୍ଟ ରହିଛି, ପୃଥିବୀ ପୃଷ୍ଠରେ ଅଧିକ ଗରମ ଓ ଥଣ୍ଡା ଅନୁଭୂତ ହୁଏ ନାହିଁ। ଆଉ ସେକେଣ୍ଡ ପଏଣ୍ଟ ଅଛି, ଏଥିରେ ବାୟୁ, ଜଳ ଓ ଅନ୍ୟାନ୍ୟ ଉପାଦାନ ରହିଥିବାରୁ ଏହା ପୃଷ୍ଠରେ ଜୀବଜଗତର ସୃଷ୍ଟି ହୋଇପାରିଛି ଓ ଏହା ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାମାନଙ୍କର ଆଶ୍ରୟସ୍ଥଳୀ ହୋଇପାରିଛି। ତେଣୁ ପୃଥିବୀକୁ ଅଦ୍ୱିତୀୟ ଗ୍ରହ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଘରେ ରହିଛି, ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଏହାର ଆନ୍ସର ହେବ, ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ ଏବଂ ପୃଥିବୀ ଚାରିପାଖରେ ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଆଉ ସେକେଣ୍ଡ ପଏଣ୍ଟ ଅଛି, ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ସମାନ ହୋଇଥିବାରୁ ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ। ଠିକ୍ ଅଛି, ନେକ୍ସଟ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଏହାର ଆନ୍ସର ହେବ, ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁଯୁକ୍ତ ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ପରବର୍ତ୍ତୀ କ୍ୱେଶ୍ଚନ୍, ଉପଗ୍ରହ କାହାକୁ କୁହାଯାଏ? ଆନ୍ସର ହେବ, ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ଗ୍ରହ ଚାରିପଟେ ଘୂର୍ଣ୍ଣନ କରନ୍ତି ସେମାନଙ୍କୁ ଉପଗ୍ରହ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ସପ୍ତର୍ଷିମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିବ? ଏର ହେଲା ଆନ୍ସର, ସପ୍ତର୍ଷି ମଣ୍ଡଳ ମଧ୍ୟରୁ ପୁଲହ ଓ କ୍ରତୁ ନକ୍ଷତ୍ର ଗୁଡ଼ିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼େଇଲେ ତାହା ଯେଉଁ ଉଜ୍ଜଳ ତାରକା ପାଖରେ ପହଞ୍ଚିଯିବ ତାହା ହେଉଛି ଧ୍ରୁବ ତାରା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ଏହାର ଆନ୍ସର ହେବ, ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ନେଇ ଗଠିତ। ନେକ୍ସଟ ଦେଖିବା, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ଏହାର ଆନ୍ସର ହେବ, ସୌରଜଗତର ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ରହିଥିବା ଅସଂଖ୍ୟ ଛୋଟ ଛୋଟ ମହାଜାଗତିକ ପିଣ୍ଡ ଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଛାୟାପଥ କହିଲେ କ'ଣ ବୁଝ? ଏହାର ଆନ୍ସର ହେବ, ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବରେ ଥିବା ଧଳା ରଙ୍ଗର ବିସ୍ତୃତ ଆଲୋକପଥକୁ ଛାୟାପଥ କୁହାଯାଏ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 2, ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ଉଲ୍କା ଡ୍ୟାସରେ ଗଠିତ। ଏହାର ଆନ୍ସର ହେବ ଶିଳା, ଉଲ୍କା ଶିଳାରେ ଗଠିତ। ଖରେ ରହିଛି, ଆମ ସୌରଜଗତ ଡ୍ୟାସ୍ ଛାୟାପଥରେ ଅବସ୍ଥିତ। ଏହାର ଆନ୍ସର ହେବ ଆକାଶଗଙ୍ଗା, ଆମ ସୌରଜଗତ ଆକାଶଗଙ୍ଗା ଛାୟାପଥରେ ଅବସ୍ଥିତ। ତାପରେ ରହିଛି, ଦୂରତା ଅନୁସାରେ ଡ୍ୟାସ୍ ଗ୍ରହ ସୂର୍ଯ୍ୟଙ୍କ ନିକଟତମ। ଏହାର ଆନ୍ସର ହେବ ବୁଧ, ଦୂରତା ଅନୁସାରେ ବୁଧ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପୃଥିବୀର ଡ୍ୟାସ୍ଟି ପ୍ରାକୃତିକ ଉପଗ୍ରହ ରହିଛି। ଏହାର ଆନ୍ସର ହେବ ଗୋଟିଏ। ତାପରେ ରହିଛି, ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ଏହାର ଆନ୍ସର ହେବ ପ୍ଲୁଟୋ, ମହାକାଶ ବିଜ୍ଞାନୀମାନେ ପ୍ଲୁଟୋ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 3ରେ ରହିଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ରାଇଟ୍ ଚିହ୍ନ ଦିଅ। ତାହେଲେ ଯେଉଁଗୁଡ଼ା ଠିକ୍ ଅଛି ସେ ଉକ୍ତିରେ ରାଇଟ୍ ଚିହ୍ନ କରିବା ପାଇଁ ହେବ। କରେ ରହିଛି, ନକ୍ଷତ୍ରମାନଙ୍କର ନିଜର ଆଲୋକ ଓ ଉତ୍ତାପ ରହିଅଛି, ଏହା ଠିକ୍। ଆଉ ଗୋଟେ ଠିକ୍ କ'ଣ ଅଛି ନା, ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି, ଏଇଟା ଗୋଟିଏ ଠିକ୍ ଉକ୍ତି। ଆଉ ଗୋଟେ ରହିଛି, କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକୁ ପରିକ୍ରମଣ କରନ୍ତି, ଠିକ୍ ଅଛି। ଆଉ ବାଦ ବାକି ଯେଉଁ ଦୁଇଟା ରହିଲା ସେଗୁଡ଼ା ଭୁଲ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 4, ପାର୍ଥକ୍ୟ ଏଠି ଲେଖିବା ପାଇଁ କୁହାଯାଇଛି। କରେ ରହିଛି ଗ୍ରହ ଓ ନକ୍ଷତ୍ର। ତାହେଲେ ଆନ୍ସର ପରବର୍ତ୍ତୀ ପେଜରେ ଦେଖିବା। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ଅଛି, ଗ୍ରହ ଗୁଡ଼ିକର ନିଜର ଆଲୋକ ନାହିଁ। ଏହାର ଫାର୍ଷ୍ଟ ପଏଣ୍ଟ ରହିଛି, ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ରହିଛି। ସେକେଣ୍ଡ ପଏଣ୍ଟ ଅଛି, ଗ୍ରହମାନେ ସ୍ଥିର ଆଲୋକ ଦିଅନ୍ତି, ନକ୍ଷତ୍ରମାନେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି। ଆଉ ଥାର୍ଡ ପଏଣ୍ଟ ରହିଛି, ଗ୍ରହମାନେ ନିଜ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିପଟେ ଘୁରନ୍ତି, ନକ୍ଷତ୍ରମାନେ ନିଜ ଚାରିପଟେ ଘୂର୍ଣ୍ଣନ କରନ୍ତି। ଏଇଟା ଘୂର୍ଣ୍ଣନ ହେବ, ଘୂର୍ଣ୍ଣନ କରନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି ପ୍ରାକୃତିକ ଉପଗ୍ରହ ଓ କୃତ୍ରିମ ଉପଗ୍ରହ। ଜିନିଷ ଦେଖିନେବା। ଫାର୍ଷ୍ଟ ପଏଣ୍ଟ ଅଛି, ଏଗୁଡ଼ିକ ମହାକାଶରେ ଆପେ ଆପେ ସୃଷ୍ଟି ହୋଇଛନ୍ତି। ୟାର ଫାର୍ଷ୍ଟ ପଏଣ୍ଟ ରହିଛି, ଏଗୁଡ଼ିକୁ ବୈଜ୍ଞାନିକମାନେ ତିଆରି କରିଛନ୍ତି। ସେକେଣ୍ଡ ପଏଣ୍ଟ ଅଛି, ଏମାନଙ୍କର ଆବର୍ତ୍ତନ ପରିକ୍ରମଣ ସମୟ ନିର୍ଦ୍ଦିଷ୍ଟ। ଆଉ ଏହାର ସେକେଣ୍ଡ ପଏଣ୍ଟ ଅଛି, ଏମାନଙ୍କ ମଧ୍ୟରେ କେତେକଙ୍କର ନିର୍ଦ୍ଦିଷ୍ଟ ପରିକ୍ରମଣ ସମୟ ନଥାଏ। ଥାର୍ଡ ପଏଣ୍ଟ ଅଛି, ଏଗୁଡ଼ିକର ଆକାର ବଡ଼ ଅସ୍ଥାୟୀ। ଆଉ ଏହାର ଥାର୍ଡ ପଏଣ୍ଟରେ ରହିଛି, ଏମାନଙ୍କ ଆକାର ଛୋଟ ଓ ମହାକାଶରେ କିଛି ବର୍ଷ ପାଇଁ ରୁହନ୍ତି। ତାପରେ ରହିଛି ନକ୍ଷତ୍ର ଓ ନିହାରିକା। ଏସବୁ ଦେଖିନେବା। ରାତିରେ ମିଞ୍ଜି ମିଞ୍ଜି ଆଲୋକ ଦେଉଥିବା ମହାଜାଗତିକ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର କୁହାଯାଏ। ଆଉ ଏହାର ଫାର୍ଷ୍ଟ ପଏଣ୍ଟ ରହିଛି, ନକ୍ଷତ୍ରମାନଙ୍କ ବା ନକ୍ଷତ୍ରପୁଞ୍ଜର ସମଷ୍ଟିକୁ ନିହାରିକା କୁହାଯାଏ। ସେକେଣ୍ଡ ପଏଣ୍ଟ ଅଛି, ନକ୍ଷତ୍ର କହିଲେ କେବଳ ଗୋଟିଏ ନକ୍ଷତ୍ରକୁ ବୁଝାଏ। ୟାର ସେକେଣ୍ଡ ପଏଣ୍ଟ ଅଛି, ନିହାରିକାରେ କୋଟି କୋଟି ସଂଖ୍ୟାରେ ନକ୍ଷତ୍ର ରହିଥାନ୍ତି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ। Thanks for watching.